ପଣସର ଆଉ ଗୋଟେ ସୁନ୍ଦର ରେସିପି ନେଇ ଆଜି ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ପ୍ରଥମେ ଗୋଟେ ବୋଲ୍ ନେଇ ନେବା, ସେଥିରେ ଆମେ ସିଝେଇ ରଖିଥିବା ପଣସକୁ ଦେବା। ଏଇଟା ଗୋଟେ ସିଟି ଦିଆହେଇଛି ଲୁଣ ହଳଦୀ ଦେଇକି। ସେଥିରେ ଆମେ ପକାଇବା ଲାଲ ମିର୍ଚ ପାଉଡ଼ର, କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଅଦା ରସୁଣ କଞ୍ଚା ଲଙ୍କାର ଛେଚା। ସେଥିରେ ମୁଁ ଦେଇଦେବି 4 ବଡ଼ ଚାମଚ ଦହି। ଦହି ବେଶୀ ବହଳିଆ ହେଇନଥିବ କି ପୁରା ବି ପାଣିଆ ହେଇନଥିବ, ଏମିତି ମିଡ଼ିୟମ୍ କନସିଷ୍ଟେନ୍ସିରେ ଥିବ। ଏଥିରେ ଆମେ 4 ବଡ଼ ଚାମଚ ଦହି ଦେଇଦେବା ଆଉ ତାକୁ ଭଲ କରି ମିକ୍ସ କରିଦେବା। ଆମେ ଯେତେ ଭଲସେ ତାକୁ ମିକ୍ସ କରିବା, ପଣସରେ ମସଲାଟା ସେତେ ବଢ଼ିଆ ସେ କୋଟିଂ ହେଇଯିବ ଆଉ ଗୋଟେ ପଣସର ବଢ଼ିଆ ଫ୍ଲେଭର୍ ଆସିବ। ଏଇଠି ଆମର ମସଲାଟା ଭଲ କରି କୋଟ୍ ହେଇଗଲାଣି। ଏଥିରେ ଏବେ ଆମେ ଦେଇଦେବା ଚାଉଳ ଗୁଣ୍ଡ, ନହେଲେ ଆପଣ ଚାହିଁଲେ ମଇଦା ଦେଇପାରିବେ, କିନ୍ତୁ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ 2 ଚାମଚ ଦେବା, 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ କରି ଆମେ ଆଉ ଥରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଏଠି ପାଣି ଦରକାର ହୁଏ, ଖାଲି ଅଳ୍ପ ପାଣି ଆପଣ ସ୍ପ୍ରିଙ୍କଲ୍ କରିକି ତାକୁ ଭଲ କରି ମିକ୍ସ କରିବେ। ଓନ୍ଲି ପଣସରେ ଯେମିତି ମସଲାଟା ଗୋଟେ କୋଟ୍ ହେଇଯିବ। ବେଶୀ ପାଣିଆ କରିବାର ନାହିଁ କି ପୁରା ଏକଦମ କାଠୁଆ ବି କରିବାର ନାହିଁ, ମିଡ଼ିୟମ୍ ରଖିବାର ଅଛି। ଏମିତି କନସିଷ୍ଟେନ୍ସିରେ ଆମର ରହିବ। ଏଥିରେ ଆମେ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ଏଇଟା ନିହାତି ଦରକାର, ଯେଉଁଟାକି ଆମର ଫ୍ଲେଭରକୁ ବହୁତ ଏନହାନ୍ସ କରିବ। ଏ ପକୋଡ଼ା ଥରେ ଖାଇକି ଦେଖନ୍ତୁ, ଆପଣ ଚିକେନ୍ ପକୋଡ଼ା ବି ଭୁଲିଯିବେ। ଆମେ ଆକୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିଦେବା। 30 ମିନିଟ୍ ମ୍ୟାରିନେଟ୍ ହେଇକି ରହିଥିବା ପଣସ ଦେଖନ୍ତୁ। କଡ଼େଇରେ କିଛି ତେଲ ନେଇନେବା। ତେଲରେ ଏମିତି ଗୋଟେ ଗୋଟେ ଅଲଗା ଅଲଗା ପିସ୍ କରିକି ଆମେ ତାକୁ ଡିପ୍ ଫ୍ରାଏ କରିବା। ଭଲ କରି ଲାଲ ଲାଲ କରିକି ଡିପ୍ ଫ୍ରାଏ କରିବା, ଯେଉଁଥିରେ କି ଆମର ପଣସଟା ବହୁତ କ୍ରିସ୍ପି ହେବ। ଆପଣ ଏଥିରେ ଚାହିଁଲେ ଖସା ବି ପକାଇ ପାରିବେ। ମୋ ପାଖରେ ଯେହେତୁ ଷ୍ଟକ୍ ନଥିଲା, ସେଥିପାଇଁ ମୁଁ ଖସା ଏଥିରେ ଦେଇନି। ଖସା ପକାଇଲେ ଆହୁରି ବି ସୁନ୍ଦର ଦେଖା ବି ଯିବ, ଟେଷ୍ଟ ବି ଆହୁରି ବଢ଼ିଆ ଲାଗିବ। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ତାକୁ ପଲଟେଇକି ଆଉ ଥରେ ଆଉ ଗୋଟେ ସାଇଡ଼୍ କୁକ୍ କରିବା। ଭଲ କରି ଦୁଇ ସାଇଡ଼୍ ଆମେ ତାକୁ ଫ୍ରାଏ କରିବା। ଏଠି ଆମର କଲର୍ ଆସିଗଲାଣି। ଆମେ ସବୁ ପଣସ ଗୁଡ଼ିକୁ ବାହାର କରି ଆଣିବା। କେତେ ସୁନ୍ଦର ଦେଖାଯାଉଛି। ସାଉଣ୍ଡଟା ଶୁଣିପାରୁଛନ୍ତି ନା, କେତେ କ୍ରିସ୍ପି କ୍ରିସ୍ପି ସାଉଣ୍ଡ, ଆଉ ଟେକ୍ସଚର୍, କଲର୍ ତ ପୁରା ଚିକେନ୍ ପକୋଡ଼ାଠୁ ବି ସୁନ୍ଦର ଦେଖାଯାଉଛି। ଆଉ ଟେଷ୍ଟ ବି ଆପଣ ଥରେ ଖାଇକି ଦେଖନ୍ତୁ, ଚିକେନ୍ ପକୋଡ଼ା ବି ଭୁଲିଯିବେ। Wow, show delicious. ଏଥିରେ ଆମେ ଚାଟ୍ ମସଲା ପକାଇଦେବା ଆଉ ବ୍ଲାକ୍ ସଲ୍ଟ କିଛି ପକାଇଦେବା, ଯେଉଁଟାକି ଆମର ପକୋଡ଼ାକୁ ଆହୁରି ବେଶୀ ଟେଷ୍ଟି କରିଦେବ। ଆପଣମାନେ ୟାକୁ ଏମିତି ଚା ସାଙ୍ଗରେ ବି ଏନ୍ଜୟ କରିପାରନ୍ତି, କିନ୍ତୁ ଦେଖନ୍ତୁ ମୁଁ ଆଜି କାହା ସହିତ ଏନ୍ଜୟ କରୁଛି। ଏଠି ମୋର ଅଛି ବାସି ପଖାଳ, ଛୁଇଁ ଆଳୁ ବେସର ଦିଆ ପିଠଉ ଭଜା, ଆଳୁ ଭର୍ତ୍ତା ମିକ୍ସଚର୍ ପଡ଼ି ଆଉ ପଣସ କଠା ପକୋଡ଼ା, ତା ସାଙ୍ଗରେ ଆମ୍ବୁଲ ରସୁଣ କଞ୍ଚା ଲଙ୍କାର ଗୋଟେ ପାଗ। ଏ ପାଗ ବିନା ତ ଆମର ପଖାଳ ଉଠିବନି ନା। ଓଡ଼ିଆମାନେ ପଖାଳ କଂସା ସାଙ୍ଗରେ ପାଗ ଗୋଟେ କମ୍ପଲସରି। ଆଉ ଆପଣମାନେ ଯିଏ ମୋର ଭିଡ଼ିଓ ଷ୍ଟାର୍ଟିଂରୁ ଦେଖୁଥିବେ, ସେମାନେ ଜାଣିଥିବେ ପଖାଳ ସହିତ ପାଗର କମ୍ବିନେସନଟା ମୋତେ କେତେ ପସନ୍ଦ। ଡିଫରେଣ୍ଟ ଡେଜ୍ରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପାଗ ଟ୍ରାଏ କରେ, ଆଉ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ବି ମଧ୍ୟ କରେ। ଆପଣମାନଙ୍କୁ ଯଦି ମୋର ପାଗର ରେସିପି, ମୋର ଏସବୁ ରେସିପି ଭଲ ଲାଗୁଛି, ତ ମତାମତ ନିଶ୍ଚୟ ଦେବେ। ଆପଣଙ୍କ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପାଗଟା ଆମର ପୁରା ଏକଦମ ରେଡ଼ି ହେଇଗଲାଣି। ୱାଓ, ଲଙ୍କା, ରସୁଣ, ପିଆଜ, ଆମ୍ବୁଲ ପାଗ। ଆଜିର ପଖାଳଟା ତ ବହୁତ ମଜା ଆସିଗଲା। ଆଉ ଏବେ ଯେଉଁ ଖରା ହେଉଛି, ପଖାଳ ଛଡ଼ା ତ ଆଉ କିଛି ଦେଖାଯାଉନି। ମୁଁ ତ ଚାଲିଲି ମୋର ପଖାଳ କଂସା ଏନ୍ଜୟ କରିବା ପାଇଁ। ଆପଣମାନେ ବି ଏ ରେସିପି ଦେଖନ୍ତୁ ଆଉ ନିଜର ଫ୍ୟାମିଲିରେ ସେୟାର କରନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ବାଣ୍ଟନ୍ତୁ। Thank you. Jay Jagannath.